କଣ ମୋ ବବ୍ରୁ ଯାଇଥିଲା ତା ପିତାଙ୍କ ପାଖକୁ ଶରଣ ପଶିବା ପାଇଁ, ହେଲେ ଏତେ ବିଳମ୍ବ ହେଲାଣି, ମୋ ବବ୍ରୁ ଏ ପର୍ଯ୍ୟନ୍ତ ଫେରିନି। ଓହୋ, ତା ପିତା ବୋଧେ ତାକୁ ପୁତ୍ର ବୋଲି ସ୍ୱୀକାର କରି କୋଳରେ ଧରି ଗେଲ କରୁଥିବେ, ସେଥିପାଇଁ ତ ମୋ ପୁତ୍ରର ଫେରିବା ବାଟରେ ଏତେ ବିଳମ୍ବ ହେଉଛି। ହଁ, ସେଥିପାଇଁ ବୋଧେ ମୋ ପୁତ୍ରର ଫେରିବା ବାଟରେ ଏତେ ବିଳମ୍ବ ହେଉଛି।
ମା, ମା,
ବବ୍ରୁ,
ପ୍ରଣାମ ମା।
ଉଠରେ ବବ୍ରୁ। କହିଲୁ, ତୋ ପିତା ତତେ କଣ କହିଲେ? କହରେ ବବ୍ରୁ, ତୋ ପିତା ତତେ ପୁତ୍ର ବୋଲି ସ୍ୱୀକାର କରି କୋଳରେ ଧରି ଗେଲ କଲେ ତ? କହରେ ବବ୍ରୁ, ତୋ ପିତା ତତେ କଣ କହିଲେ?
ମାତାଙ୍କୁ ଦେଖିଣ ସେହୁ
ବବ୍ରୁ,
ଏ ବବୃବାହ ବୀର ଚରଣେ ପ୍ରଣମି କହେ ବହେ ଅଶ୍ରୁଧାର।
ତୋ ପିତା ତତେ କଣ କହିଲେ? କହରେ ବବ୍ରୁ।
ତୁମର ଆଦେଶ ପିତା
ବବ୍ରୁ,
ପାଶକୁ ମୁଁ ଗଲି, ଚରଣ ପୂଜିବି ବୋଲି ଆଶା କରିଥିଲି।
ହଁ ରେ ବବ୍ରୁ। ବବ୍ରୁ,
ପରିଚୟ ଦେଇ କୋଳେ ବସିବି ତାଙ୍କର, ସେ ସବୁକୁ ଛାଡ଼ି ଅପମାନ ହେଲା ସାର। ମା, ଆପଣଙ୍କ କଥା ମାନି ପିତାଙ୍କ ପାଖକୁ ଯାଇଥିଲି ମା।
ହଁ ରେ ବବ୍ରୁ।
ହେଲେ ପିତା ମତେ ପୁତ୍ର ବୋଲି ସ୍ୱୀକାର କଲେ ନାହିଁ ମା।
ଏ ବବ୍ରୁ, ତୁ ତୋ ପିତାଙ୍କୁ ସବୁ ପୂର୍ବ କଥା କହିଛୁ ତ ବବ୍ରୁ?
ସବୁ ପୂର୍ବ କଥା ଗୋଟି ଗୋଟି କରି କହିଲି ମା। ପୁତ୍ର ବୋଲି ସ୍ୱୀକାର କରିବା ଦୂରର କଥା, ଏପରି କୁବାକ୍ୟ କଟୁ କଥା କହିଲେ ଯେ
ବବ୍ରୁ,
ସେ ବାକ୍ୟ ଶୁଣି ମୋର କଣ ଇଚ୍ଛା ହେଉଛି ଜାଣିଛ ମା?
କଣ ବବ୍ରୁ?
ସେ ବାକ୍ୟ ଶୁଣି ଜନନୀ ବୋଲିଣ ମୁଖେ
ବବ୍ରୁ,
ନ ଆସଇ ମୋର,
ଏ ବବ୍ରୁ,
ଧିକ ଗର୍ଭରେ ବହିଲୁ କହଇ ଶଙ୍କର। ଏପରି ବାକ୍ୟ ଶୁଣି ମା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି ମା।
ଏ ବବ୍ରୁ, ତୋ ପିତା ତତେ ଏପରି କି ବାକ୍ୟ କହିଲେ ଯେ ତୁ ଆଜି ତୋ ମାକୁ ମା ଡାକିବାକୁ ଏତେ ଘୃଣା କରୁଛୁ? କହରେ ବବ୍ରୁ, ତୋ ପିତା ତତେ ଏପରି କି ବାକ୍ୟ କହିଲେ?
ଶୁଣିବ ମା, ଯଦି ସେ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା,
ବବ୍ରୁ,
ପିତା କଣ କହିଲେ ଶୁଣିବ?
କଣ ବବ୍ରୁ?
ପିତା କହିଲେ ତୁମେ ଗୋଟେ ବେଶ୍ୟା ନାରୀ, ମୁଁ ଗୋଟେ ଜାରଜ ସନ୍ତାନ।
ନାଇଁ ରେ ବବ୍ରୁ, ତୁ ଜାରଜ ସନ୍ତାନ ନୁହେଁ। ତୋ ପିତା ଅଛନ୍ତି ରେ ବବ୍ରୁ, ତୋ ପିତା ଅଛନ୍ତି।
ତାହେଲେ ମୋ ପିତା କିଏ ସେ ମା?
ଏ ବବ୍ରୁ, ତୋ ପିତା ସେଇ ଗାଣ୍ଡିବଧାରୀ ଅର୍ଜୁନ।
ନାଇଁ ମା ନାଇଁ, ଆପଣ କହିଲେ ଗାଣ୍ଡିବଧାରୀ ଅର୍ଜୁନ ମୋର ପିତା ବୋଲି, ହେଲେ ମୁଁ ଯେତେବେଳେ ତାଙ୍କ ପାଦ ତଳେ ଅଶ୍ୱ ଫେରାଇ ଶରଣ ପଶିଲି, ସମସ୍ତଙ୍କ ଆଗରେ ମତେ ବେଶ୍ୟା ପୁତ୍ର କହିଲେ, ଜାରଜ ସନ୍ତାନ କହିଲେ।
ଏ ବବ୍ରୁ,
ଏ ମା, ସତରେ କଣ ମୁଁ ଗୋଟେ ଜାରଜ ସନ୍ତାନ?
ନାଇଁ ରେ ବବ୍ରୁ, ତୁ ଜାରଜ ସନ୍ତାନ ନୁହେଁ।
ଏ ସଂସାର ମଧ୍ୟରେ କେହି କଣ ଜଣେ ମୋର ପିତା ନାହାନ୍ତି? ମା, ଯଦି ମୁଁ ଜାରଜ ସନ୍ତାନ ହୋଇଥାଏ, ଏ ମା ମତେ ଖୋଲି କହିଦିଅ ମା।
ବବ୍ରୁ, ନାଇଁ ରେ ବବ୍ରୁ।
ଆପଣଙ୍କୁ ଆଜିଠାରୁ କଥା ଦେଉଛି ମା, କଥା। ଯଦି ମୁଁ ଜାରଜ ସନ୍ତାନ ମତେ ଖୋଲି କହିଦିଅନ୍ତୁ। କଥା ଦେଉଛି ମା, ଆଜି ପରଠାରୁ କେବେ ବି ପିତାଙ୍କ ପରିଚୟ ମାଗିବି ନାହିଁ।
ବବ୍ରୁ,
କାହିଁକି ନା ମୁଁ ଜାଣିଯିବି ମା, ମୁଁ ଜାଣିଯିବି ଯେ ସଂସାର ମଧ୍ୟରେ ମୋର କେହି ପିତା ନାହାନ୍ତି।
ନାଇଁ ରେ ବବ୍ରୁ।
ହେଲେ ବାରମ୍ବାର ସେ ଅର୍ଜୁନଙ୍କ ନାମ ତୁଣ୍ଡରେ ମିଛରେ କୁହନି ମା।
ବବ୍ରୁ,
ସେ ଅର୍ଜୁନ ହସ୍ତିନାପୁରରେ ମତେ ସମସ୍ତଙ୍କ ଆଗରେ ଜାରଜ ସନ୍ତାନ କହିଲେ, ଆପଣଙ୍କୁ ବେଶ୍ୟା ବୋଲି ଅପମାନ କରିଲେ। ଏ ସଂସାର ଲୋକ ପଛେ ମତେ ଜାରଜ ସନ୍ତାନ କୁହନ୍ତୁ, ହେଲେ ଯାହାକୁ ଆପଣ କହୁଛନ୍ତି ଯିଏ ମୋର ଜନ୍ମଦାତା, ସିଏ ଯଦି ଜାରଜ ସନ୍ତାନ କହିବେ,
ବବ୍ରୁ,
ମୁଁ ଧୈର୍ଯ୍ୟ ଧରି ରହିପାରିବିନି ମା। ମୁଁ ଏ ଅପମାନ ସହି ସହ୍ୟ କରି ରହିପାରିବି ନାହିଁ।
ଏ ବବ୍ରୁ,
ସତ ସତ କରି କୁହ ମା, ମୋ ପିତା କିଏ ସେ?
ଏ ବବ୍ରୁ, ତୁ ମତେ ଯେତେ ଥର ପଚାରିବୁ ମୁଁ ତତେ ସେଇ ଗୋଟିଏ ଉତ୍ତର ଦେବି, ତୋ ପିତା ସେଇ ଗାଣ୍ଡିବଧାରୀ ଅର୍ଜୁନ।
ମା, ଅର୍ଜୁନ, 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 ହେଲେ ସେ ଗାଣ୍ଡିବଧାରୀ ଅର୍ଜୁନ ମତେ ପୁତ୍ର ବୋଲି ସ୍ୱୀକାର କରୁନାହାନ୍ତି। ଯଦି ଆପଣଙ୍କ କହିବା ଅନୁସାରେ ସେ ଗାଣ୍ଡିବଧାରୀ ଅର୍ଜୁନ ମୋର ପିତା,
ଆରେ ବବ୍ରୁ,
ତାହେଲେ ସେ କାହିଁକି ମତେ ପୁତ୍ର ବୋଲି ସ୍ୱୀକାର କରୁନାହାନ୍ତି? ସିଏ ଯଦି ମତେ ପୁତ୍ର ବୋଲି ସ୍ୱୀକାର କରୁନାହାନ୍ତି ଜନ୍ମ ଦେଇ, ତାହେଲେ ମୋ ପିତା କିଏ ସେ? କାହାକୁ ମୁଁ ପିତା ବୋଲି ଡାକିବେ? କୁହ ମା, କି ମୁଁ ଜାରଜ ସନ୍ତାନ?
ନାଇଁ ରେ ବବ୍ରୁ, ତୁ ଜାରଜ ସନ୍ତାନ ନୁହେଁ।
ତାହେଲେ ମୋ ପିତା କିଏ ସେ?
ତୋ ପିତା ସେଇ ଗାଣ୍ଡିବଧାରୀ ଅର୍ଜୁନ।
ମୋ ଅର୍ଜୁନ, ଅର୍ଜୁନ, ଅର୍ଜୁନ। ଶେଷ ଥର ପାଇଁ କହୁଛି ମା, ମୋ ମଥାରେ ହାତ ରଖି କୁହନ୍ତୁ ମା, ମୋ ମଥାରେ ହାତ ରଖି କୁହନ୍ତୁ, ପ୍ରକୃତରେ ମୋ ପିତା କିଏ ସେ? କି ମୁଁ ଜାରଜ ସନ୍ତାନ?
ଏ ବବ୍ରୁ, ମୁଁ ତୋ ମଥାରେ ହାତ ରଖି କହୁଛି, ତୋ ପିତା ସେଇ ଗାଣ୍ଡିବଧାରୀ ଅର୍ଜୁନ।
ମା, ଏକ ପୁରୁଷ ଭିରିଣୀ ହେ ଦେବୀ ଅପମାନରେ ପ୍ରତିଶୋଧ ନେବେ।
ଜାରଜ ସନ୍ତାନ କହିବ,
ନାଇଁ ରେ ବବ୍ରୁ,
ଅପରକୁ ବିବାହ କରି ବେଶ୍ୟା ବୋଲି ଅପମାନ କରିବ? ନା ମା ନା, ଅପମାନର ପ୍ରତିଶୋଧ ନେବେ।
ନାଇଁ ରେ ବବ୍ରୁ,
ଯେ ପର୍ଯ୍ୟନ୍ତ ପୁତ୍ର ବୋଲି ସ୍ୱୀକାର କରିନାହାନ୍ତି, ତାଙ୍କ ସହିତ ଯୁଦ୍ଧ କରିବି ମା, ଯୁଦ୍ଧ। ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ମତେ ଆଶୀର୍ବାଦ କର।
ନାଇଁ ରେ ବବ୍ରୁ, ତୁ ସେ ଯୁଦ୍ଧ କ୍ଷେତ୍ରକୁ ଯାନି।
କାହିଁକି ମା, କାହିଁକି?
ଏ ବବ୍ରୁ, ତୁ ତ ହେଉଛୁ ସାମାନ୍ୟ ଛୋଟିଆ ବାଳକ, ଆଉ ତୋ ପିତା ହେଉଛନ୍ତି ତ୍ରିପୁର ବିଜୟୀ। ତୁ କଣ ତାଙ୍କ ସାଥିରେ ଯୁଦ୍ଧ କରିପାରିବୁ?
ମା, ସେ ତ୍ରିପୁର ବିଜୟୀ ହେଲେ ମଧ୍ୟ ଏ ବବୃବାହାନ ତାଙ୍କୁ ଆଜି କେବେ ବି କ୍ଷମା ଦେବନି, କ୍ଷମା। ମୋ ଜନ୍ମଦାତା ହୋଇ ଜନ୍ମ ଦେଇ ଜାରଜ ସନ୍ତାନ କହିବେ? ନା ମା ନା, ଆଜି ମୋ ପିତା ମତେ ଜନ୍ମ ଦେଇ ଚିହ୍ନି ନ ପାରି ଜାରଜ ସନ୍ତାନ ବେଶ୍ୟା ପୁତ୍ର କହୁଛନ୍ତି।
ବବ୍ରୁ,
କାଲି ଆଉ କାହା ପିତା ସେପରି ସନ୍ତାନ ଜନ୍ମ ଦେଇ ବେଶ୍ୟା ସନ୍ତାନ କହିବ। ଏ ସଂସାର କଣ ବେଶ୍ୟା ହେବ?
ନାଇଁ ରେ ବବ୍ରୁ,
ଏଇଠାରୁ ଲେଖାଯିବ ଯେ ପିତା ପୁତ୍ରରେ ଯୁଦ୍ଧ।
ଏ ବବ୍ରୁ, ତୁ ବୁଝୁନୁ କାହିଁକି ଏ ସଂସାର ଲୋକେ ଆମକୁ ଛି ଛି କରିବେ?
କାହିଁକି ମା, କାହିଁକି ଛିଛି କରିବେ?
ତୁ କଣ କେବେ ଶୁଣିଛୁ କି ଦେଖିଛୁ ଏ ପିତା ପୁତ୍ରରେ ଯୁଦ୍ଧ ହବାର? କହରେ ବବ୍ରୁ।
ଯଦି ଗୋଟେ ପିତା ପୁତ୍ରକୁ ଜନ୍ମ ଦେଇ ସନ୍ତାନକୁ ଜନ୍ମ ଦେଇ ବେଶ୍ୟା ସନ୍ତାନ କୁହେ, ତାହେଲେ ସିଏ କି ପିତା? ଯଦି କେଉଁ ପୁରାଣ ଶାସ୍ତ୍ରରେ ଲେଖା ନାହିଁ ପିତା ପୁତ୍ରରେ ଯୁଦ୍ଧ, ତେବେ ଏଇଠାରୁ ଲେଖାଯିବ ଯେ ପିତା ପୁତ୍ରରେ ଯୁଦ୍ଧ।
ନାଇଁ ରେ ବବ୍ରୁ,
ଯେ ପର୍ଯ୍ୟନ୍ତ ପୁତ୍ର ବୋଲି ସ୍ୱୀକାର କରିନାହାନ୍ତି, ତାଙ୍କ ସହିତ ଯୁଦ୍ଧ କରିବି ମା, ଯୁଦ୍ଧ।
ନାଇଁ ରେ ବବ୍ରୁ, ବବ୍ରୁ, ତୁ ମୋ କଥା ମାନ ରେ ବବ୍ରୁ, ତୁ ସେଠାକୁ ଯାନି।
ଦୂତ, ଦୂତ, କାଳ ବିଳମ୍ବ ନ କରି ସୈନ୍ୟଗଣ ଧରି ହସ୍ତିନାପୁରକୁ ଆକ୍ରମଣ କର।
ତାହେଲେ ଚାଲୁନାହାନ୍ତି ଆଜ୍ଞା।
ଆଉ ମୁଁ ସେ ଗାଣ୍ଡିବଧାରୀ ଅର୍ଜୁନ କଥା ଦେଖିବି ସେ ଅର୍ଜୁନ ମତେ ଜନ୍ମ ଦେଇ କିପରି ପୁତ୍ର ବୋଲି ସ୍ୱୀକାର କରିବ ନାହିଁ।
ହଁ, ସର୍ବତ କରିବ।
ଦୂତ, ହସ୍ତିନାପୁରକୁ ଆକ୍ରମଣ।
ଦୂତ, ମୋ ବବ୍ରୁ ଯାଉଛି। ଦୂତ, ମୋ ବବ୍ରୁ ଯାଉଛି।
ଆଚ୍ଛା, କୁଆଡ଼େ ଯାଉଛନ୍ତି?
ଦୂତ, ତୁମେ ଏପର୍ଯ୍ୟନ୍ତ କିଛି ଜାଣିନାହ?
କାଇଁ, ମୁଁ କ'ଣ ଜାଣିଲି? ଆପଣ ସିନା କହିଲେ ଜାଣିବି ମୁଁ।
ଦୂତ, ମୋ ବବ୍ରୁ ରାଗିକି ଯାଉଛି।
ହଁ, କ'ଣ ମାଛ ଧରିବାକୁ?
ଦୂତ, ଚୁପ୍ କର ଦୂତ।
ଆଉ କ'ଣ ତମେ ତ କହିଲ ରାଗିକି ଯାଉଛି, ମୁଁ କହିଲି କେଜାଣି ମାଛ ଧରିବାକୁ ଯାଉଛି।
ମୋ ବବ୍ରୁ ରାଗିକି ଯାଉଛି ତା ପିତା ସାଥିରେ ଯୁଦ୍ଧ କରିବା ପାଇଁ,
କ'ଣ ସେଠି ଯୁଦ୍ଧ ହବ?
ଆଉ ତୁମେ ସେଠାକୁ କଣ ପାଇଁ ଯାଇଥାନ୍ତ?
ତାହେଲେ ଭଲ ହେଲା, ହଣ୍ଡା ଡେକଚି ନେବାକୁ ପଡ଼ିବ।
କଣ
ହଣ୍ଡା ଡେକଚି ଯିବ।
ସେସବୁ କଣ ହବ?
କ'ଣ ସେଠି ଫିଷ୍ଟି ହବନି?
ନାଇଁ ଦୂତ, ସେଠାରେ ଖାଲି ଅସ୍ତ୍ର ଶସ୍ତ୍ରରେ ଯୁଦ୍ଧ ହବ।
କିଏ ଅସ୍ତ୍ର ଶସ୍ତ୍ର? ଆମେ କୋଉ ଉପାସରେ ଯୁଦ୍ଧ କରିବୁ? ମାଡ଼ ଗୋଡ଼ି ଅପୁଂସ ହେଇପାରିବନି।
ଦୂତ, ତୁମେ ସେଠାକୁ ଗଲେ ଆଉ ଫେରିବନି ଦୂତ,
ତାହେଲେ ଆମେ ଆଉ ଯିବୁ କୁଆଡ଼େ?
ସିଧା ଯମପୁରକୁ ଚାଲିଯିବ।
ତାହେଲେ ପୁରୀ ଡାଲମା ତ ହବ।
ତୁମେ ବାରମ୍ବାର ପରିହାସ କାହିଁକି କରୁଛ?
କିଏ ତମେ ତ କହିଲ ଯମପୁରକୁ ଗଲେ ପୁରୀ ଡାଲମାଟା ହବ କି ନାହିଁ?
ଦୂତ, ମୋ ପୁତ୍ର ତ ହେଉଛି ସାମାନ୍ୟ ଛୋଟିଆ ବାଳକ।
ହଁ, ସିଏ ଆଜି ତ କ୍ଷୀର ଛାଡ଼ିଲେ ବୋଧେ। ଆଉ ହଁ, ଆଜି ତ କ୍ଷୀର ଛାଡ଼ିଛନ୍ତି।
ଚୁପ୍ କର ଦୂତ, ବାରମ୍ବାର ପରିହାସ କରନି।
ମୁଁ କେତେବେଳେ ଆପଣଙ୍କୁ ଅଟ୍ଟହାସ୍ୟ କରିଛି?
ଦୂତ, ସେ କଣ ତା ପିତା ସାଥିରେ ଯୁଦ୍ଧ କରିପାରିବ?
ହଁ, କାହିଁକି ତାଙ୍କ ପିତାଙ୍କର ବଡ଼ ଅସ୍ତ୍ର କି?
ଦୂତ, ସେ ହେଉଛନ୍ତି ତ୍ରିପୁର ବିଜୟୀ।
ଏ ସିଏ ତ୍ରିପୁର ବିଜୟୀ ହେଲେ ଇଏ ତିନିପୁର ବିଜୟୀ ନୁହଁ କି?
ନାଇଁ ଦୂତ, ମୋ ବବ୍ରୁକୁ ତୁମେ ବୁଝାଇ ସୁଝାଇ ଫେରାଇ ଆଣ।
ତେବେ ବ୍ୟସ୍ତ ହନା ମା, ତେମେ ଯା ପାଣି ପୁରେଇ ଖାଇକି ଶୋଇବ, ମୁଁ ସାଙ୍ଗେ ସାଙ୍ଗେ ବବୁଲୁ ପାଣି ପୁରେଇ
ଆଉ କଣ କରିବି? କଣ ଦୂତ?
ବେଲେ ଗୁପଚୁପ ଖାଇବ। ତମେ ଗୁପଚୁପ ଖିଆ ଲୋକ ତ ଆଜ୍ଞା।
ଚୁପ୍ କର ଦୂତ, ତୁମେ ମୋ ବବ୍ରୁକୁ ଯେମିତି ହେଲେ ବୁଝାଇ ସୁଝାଇ ଫେରାଇ ଆଣ।
ତେମେ ମନ ଦୁଃଖ କର ନା, ମୁଁ ସାଙ୍ଗେ ସାଙ୍ଗେ ବବୁଲୁ ଆମକୁ ଧରିକି ଆସିବି।
ଯାଅ ଦୂତ, ତୁମେ ଯାଅ।
ଆସ।